ତେଣୁ ଯେତିକି ସମସ୍ତଙ୍କର ଯେତିକି କାପାସିଟି ଅଛି, ତା ତୁଳନାରେ ସେମାନେ ବହୁତ କିଛି ଲାଗି। ଦେଖନ୍ତୁ, ଆମର ଯେଉଁ ଆମେ 600, 650 ଯେଉଁ ଟେଷ୍ଟ କରୁଥିଲୁ, ଏବେ ଆମେ ବି ବଢ଼େଇ ସାରିଲୁଣି, 850 କିମ୍ବା 900 ପାଖାପାଖି ପହଞ୍ଚିଗଲୁ। ତେଣୁ ସବୁ ଲାବୋରେଟୋରୀ ଟେଷ୍ଟ ମାନେ ତାଙ୍କ ନିଜର କାପାସିଟି ବଢ଼େଇ ଚାଲିଛନ୍ତି।
ଆଗାମୀ ଦିନରେ ସାର୍ ଆହୁରି ବଢ଼ିବ? ଯେତିକି ଓଭରଅଲ୍ 11,000 କି ସମଥିଙ୍ଗ 12,000 ହେଉଛି, ଆଗକୁ ବଢ଼ିବ?
ଆଜି ଆପଣ ଯଦି ଦେଖିବେ, ICMR DG ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ICMR ତରଫରୁ ଯେଉଁ ଷ୍ଟେଟମେଣ୍ଟ ଆସିଛି ଯେ ଦେଶରେ ଏବେ ଆମର 4 ଲକ୍ଷ 5 ଲକ୍ଷ ଭିତରେ ଟେଷ୍ଟିଂ ହେଉଛି। ସେଟାକୁ କଣ୍ଟ୍ରିରେ ସେମାନେ ଟାର୍ଗେଟ୍ କରୁଛନ୍ତି 10 ଲକ୍ଷ ଟେଷ୍ଟ କରିବାକୁ। ଅବଭିୟସଲି ସେଇ ଟାର୍ଗେଟ୍ ଯଦି ପୁରା ଦେଶ ପାଇଁ 10 ଲକ୍ଷ ଟାର୍ଗେଟ୍ ହେବ, ଅବଭିୟସଲି ଆମ ଓଡ଼ିଶାର ବି ବଢ଼ିବ।
କେତେ ବଢ଼ିବ?
ଓଡ଼ିଶାର ତ ମାନେ କାଲି ଆମେ ଯେଉଁ ଓଡ଼ିଶାର ସଂଖ୍ୟା, ଯେଉଁ RMRCର ଯେଉଁ ପ୍ରେଡ଼ିକ୍ସନ୍ ଆନାଲିସିସ୍ କରିଛନ୍ତି ସିରୋ ସର୍ଭେ ବେସିସ୍ରେ, ସେମାନେ କହୁଛନ୍ତି ଯେ 15,000 ଟେଷ୍ଟ କରିବା ଦରକାର ଏଇ ମାସଟା। ତେଣୁ ସେଇ ଅନୁସାରେ ନାଇଁ, ଟୋଟାଲ।
RTPCR 15?
Total 15,000।
ଟୋଟାଲ ଟେଷ୍ଟିଂ 15,000 କରିବାଟା, ମାନେ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ସେମାନେ 15,000 କରିବାକୁ ସେମାନେ କହୁଛନ୍ତି, ସେ ଯେଉଁ ସିରୋ ସର୍ଭିଲାନ୍ସ ରିପୋର୍ଟ ଯେଉଁ ଭୁବନେଶ୍ୱର ଦେଇଛନ୍ତି କିମ୍ବା। ତେଣୁ ସେଇ ଦୃଷ୍ଟିରେ ଦେଖାଯିବ। ତେଣୁ ଡେଫିନେଟଲି ସବୁ ଲାବୋରେଟୋରୀ ଗୁଡ଼ା ଯେଉଁ ଟେଷ୍ଟିଂର ସଂଖ୍ୟା ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଯେତେ କରିପାରିବେ ସେଇଟା ହେଉଛି ଭଲ ଭଲ କଥା। ତାପରେ ଆମର ସବୁ ମେଡ଼ିକାଲ କଲେଜ ଗୁଡ଼ା ଯେଉଁ ଥିଲେ, ଯେଉଁ ପାଞ୍ଚଟା ଛଅଟା ମେଡ଼ିକାଲ କଲେଜ ଅଛନ୍ତି, ସେମାନେ ତାଙ୍କର କାପାସିଟି ବଢ଼େଇ ସାରିଲେଣି। ଏବେ ଯେଉଁ ନୂଆ ଚାରିଟା ଲାବୋରେଟୋରୀ ଯେଉଁଠି ଅଛି ପୁରୀ।